ଶେଷ ମ୍ୟାଚ୍ ଆଜି କ୍ୟାନସଲ୍ ହେଇଯାଇଛି। ହଁ ଫ୍ରେଣ୍ଡ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ 5 ଟିକିଆ ଟି20 ମ୍ୟାଚ୍ ଯେଉଁ ଚାଲିଥିଲା, ତାର ଆଜି ଶେଷ ମ୍ୟାଚ୍ ଥିଲା, ଯାହାକି ସିରିଜ୍ ଜିତିବାର ନିର୍ଣ୍ଣାୟକ ମ୍ୟାଚ୍ ଥିଲା। ସେଇ ମ୍ୟାଚ୍ ଆଜି କ୍ୟାନସଲ୍ ହେଇଯାଇଛି ବର୍ଷା କାରଣରୁ। ହଁ ଫ୍ରେଣ୍ଡ, ପୁଣି ଥରେ ସାଉଥ ଆଫ୍ରିକା ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆଉ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା। ଇଣ୍ଡିଆ ପକ୍ଷରୁ ଋତୁରାଜ ଗାଇକୱାଡ଼, ଇଶାନ କିଶାନ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ। ବ୍ୟାଟ୍ସମ୍ୟାନ୍ ଆଉ ଫିଲ୍ଡରମାନେ ପଡ଼ିଆକୁ ଆସିବା ମାତ୍ରକେ ବର୍ଷା ହେଇଥିଲା। ବର୍ଷା ଦେଖି ପ୍ଲେୟାରମାନେ ପୁଣି ଥରେ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ। ହେଲେ କିଛି ସମୟ ବର୍ଷା ହେଲା ପରେ ପୁଣି ଥରେ ବର୍ଷା ଛାଡ଼ି ଯାଇଥିଲା। ବର୍ଷା ଛାଡ଼ିବା ପରେ ପୁଣି ଥରେ ଖେଳ ଷ୍ଟାର୍ଟ ହେଲା ଆଉ ଗୋଟେ ଓଭର ଲେଖା କଟାଗଲା। 20 ଓଭର ଜାଗାରେ 19 ଓଭର ଖେଳାଯିବ ବୋଲି ଧାର୍ଯ୍ୟ କରାଗଲା। 3 ଓଭର 3ଟି ବଲ୍ ଖେଳାଯାଇଥିଲା, ସେତେବେଳକୁ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଲା ଆଉ ଇଣ୍ଡିଆର ହେଇଥିଲା 28 ରନ୍, 2 ୱିକେଟ୍ ହରାଇଥିଲା। ପ୍ରଥମ ଇଶାନ କିଶାନ ଆଉଟ୍ ହେଇଥିଲେ, ତାପରେ ଋତୁରାଜ ଗାଇକୱାଡ଼ ଆଉଟ୍ ହେଇଥିଲେ। ସାଉଥ ଆଫ୍ରିକାର ସଫଳ ବୋଲର ଲୁଙ୍ଗି ଏନଗିଡି ଦୁଇଟି ଯାକ ୱିକେଟ୍ ନେଇଥିଲେ। ତାପରେ ପୁଣି ଥରେ ବର୍ଷା ହେବାରୁ ମ୍ୟାଚ୍ ବନ୍ଦ କରାଯାଇଥିଲା। ସମସ୍ତେ ଆଶା ରଖିଥିଲେ 5 ଓଭର ନହେଲେ 10 ଓଭର ମ୍ୟାଚ୍ ଖେଳାଯିବ ଆଉ ଇଣ୍ଡିଆ ପାଇଁ ଏଇଟା ବିପଦ ସୃଷ୍ଟି ହୋଇପାରେ। ହେଲେ ବର୍ଷା ଲଗାତାର ଲାଗି ରହିଥିବାରୁ ମ୍ୟାଚ୍ ଆଉ ଷ୍ଟାର୍ଟ ହେଲାନି, ସେଇ ସେତିକିରେ ରହିଗଲା ମ୍ୟାଚ୍। ମ୍ୟାଚ୍ ଟାଇ ହେଇଥିବାରୁ ଦୁଇ ଦଳକୁ ୱିନର ଘୋଷିତ କରାଗଲା। ଏ ମ୍ୟାଚ୍ ଟାଇ ରହିଲା ଆଉ ଦୁଇ ଦଳକୁ ଟ୍ରଫି ଦିଆଗଲା ଏକା ସାଙ୍ଗରେ। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଥିଲେ କେଶବ ମହାରାଜ ଆଉ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ରିଷଭ ପନ୍ତ। ଦୁଇ ଦଳର କ୍ୟାପ୍ଟେନକୁ ଡକାଯାଇ ଟ୍ରଫି ଦେଇଥିଲେ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the series ହେଇଥିଲେ ଭୁବନେଶ୍ୱର କୁମାର। ଏହି 5 ଟିକିଆ ମ୍ୟାଚ୍ରେ ଦୁଇ ଦୁଇଟି ମ୍ୟାଚ୍ ଜିତିଥିବାରୁ ଦୁଇ ଟିମ୍, ଶେଷ ମ୍ୟାଚ୍ଟି ବର୍ଷା ପାଇଁ ବାତିଲ ହେଇଥିଲା। ମ୍ୟାଚ୍ ଡ୍ର ରହିଥିଲା, ଯାହାଫଳରେ କି ସିରିଜ୍ ବି ଡ୍ର।